ରାହୁଲଙ୍କ ଅଭିଯୋଗକୁ ନେଇ ଇସିଆଇଙ୍କ ଜବାବ। ରାହୁଲଙ୍କୁ ଦେଲେ ଆହ୍ୱାନ, ଦମ ଅଛି ତ କୋର୍ଟରେ ଲଢ଼। ଭୋଟ ଚୋରି ପ୍ରସଙ୍ଗରେ ରାହୁଲଙ୍କୁ ଚେତାବନୀ। ଭୋଟ ଚୋରିକୁ ନେଇ ଚାଲିଥିବା ଆଲୋଚନା ଓ ରାଜନୀତିର ଜବାବ ରଖିଛନ୍ତି ନିର୍ବାଚନ କମିଶନ। ରାହୁଲଙ୍କ ସମସ୍ତ ଅଭିଯୋଗର ଗୋଟି ଗୋଟିର ଉତ୍ତର ରଖିଛନ୍ତି ମୁଖ୍ୟ ନିର୍ବାଚନ ଅଧିକାରୀ ଜ୍ଞାନେଶ କୁମାର। ଆଉ ଯାହା ରାହୁଲଙ୍କୁ ହରଡ଼ଘଣାରେ ପକାଇଛି। ସାମ୍ବାଦିକ ସମ୍ମିଳନୀରେ ରାହୁଲଙ୍କ ଅଭିଯୋଗକୁ ମିଥ୍ୟା କହି ସଫେଇ ଦେଇଛନ୍ତି ନିର୍ବାଚନ କମିଶନ। ନିର୍ବାଚନ କମିଶନଙ୍କ କାନ୍ଧରେ ବନ୍ଧୁକ ରଖି ରାଜନୀତି କରାଯାଉଛି। ପିପିଟିରେ ଭୁଲ ତଥ୍ୟ ଦେଇ ଦେଶବାସୀଙ୍କୁ ଭ୍ରମିତ କରିବାକୁ ଚେଷ୍ଟା କରାଯାଉଛି। ନିର୍ବାଚନ କମିଶନଙ୍କ ପାଇଁ କେହି ପକ୍ଷ କିମ୍ବା କେହି ବିପକ୍ଷ ନୁହନ୍ତି, ସମସ୍ତେ ସମକକ୍ଷ ବୋଲି କହିବା ସହ ମିଥ୍ୟା ଆରୋପକୁ ନିର୍ବାଚନ କମିଶନ କେବେ ଡରିଯିବେ ନାହିଁ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ଏଥିସହ ଯିଏ ବି ଭୁଲ ତଥ୍ୟ ପ୍ରଚାର କରୁଛନ୍ତି, ସେ 7 ଦିନ ଭିତରେ ଅଭିଯୋଗର ସତ୍ୟପାଠ ଦିଅନ୍ତୁ, ନଚେତ୍ ଦେଶବାସୀଙ୍କୁ କ୍ଷମା ମାଗନ୍ତୁ ବୋଲି କହିଛନ୍ତି ମୁଖ୍ୟ ନିର୍ବାଚନ କମିଶନ। ନିୟମ ଅନୁସାରେ ଭୋଟର ତାଲିକାରେ ଥିବା ତ୍ରୁଟି ସଂଶୋଧନ ନ କରିବା, ମତଦାନର 45 ଦିନ ଭିତରେ ନେତା ହାଇକୋର୍ଟର ପିଟିସନ ଦାଖଲ ନ କରିବା, ଭୋଟ ଚୋରି ଭଳି ଭୁଲ ଶବ୍ଦର ପ୍ରୟୋଗ କରି ଜନତାଙ୍କୁ ବିଭ୍ରାନ୍ତ କରିବା ଭାରତୀୟ ସମ୍ବିଧାନ ଓ ଗଣତାନ୍ତ୍ରିକ ମୂଲ୍ୟବୋଧର ଅପମାନ ନୁହେଁ ତ ଆଉ କ'ଣ? ଭୋଟରଙ୍କ ଫଟୋ ଓ ପରିଚୟ ସାର୍ବଜନୀନ କରିବା, ଗୋପନୀୟତାର ଉଲ୍ଲଂଘନ କରିବା ମଧ୍ୟ ଅପରାଧ। ବିହାରର 7 କୋଟି ମତଦାତା ସ୍ୱତନ୍ତ୍ର ଭୋଟର ତାଲିକା ସଂଶୋଧନ ସପକ୍ଷରେ ଥିବାବେଳେ ଭାରତୀୟ ନିର୍ବାଚନ କମିଶନଙ୍କ ବିଶ୍ୱସନୀୟତା ଉପରେ ପ୍ରଶ୍ନ ଛିଡ଼ା କରିବା ଦୁର୍ଭାଗ୍ୟଜନକ ବୋଲି କହିଛନ୍ତି ମୁଖ୍ୟ ନିର୍ବାଚନ କମିଶନ। ହେଲେ ଭୋଟ ଚୋରିକୁ ନେଇ ଚୁପ୍ ହୋଇ ବସିନାହାନ୍ତି ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ। ଭୋଟ ଚୋରି ଅଭିଯୋଗକୁ ବଳ ଦେବା ପାଇଁ ରାହୁଲ ଗାନ୍ଧୀ ଆରମ୍ଭ କରିଛନ୍ତି ଭୋଟ ଅଧିକାର ଯାତ୍ରା। ବିରୋଧୀ ଦଳ କଂଗ୍ରେସ ଓ ଏହାର ନେତା ରାହୁଲ ଗାନ୍ଧୀ କରିଆସୁଥିବା ଭୋଟ ଚୋରି ଅଭିଯୋଗକୁ ଜନ ଆନ୍ଦୋଳନରେ ପରିଣତ କରିବା ପାଇଁ ରାସ୍ତାକୁ ଓହ୍ଲାଇଛନ୍ତି। ବିହାର ରୋହତାସ ଜିଲ୍ଲା ସାସାରାମରୁ ଆରମ୍ଭ ହୋଇଛି ଯାତ୍ରା। ବିହାର ବିଧାନସଭା ନିର୍ବାଚନ ପୂର୍ବରୁ ସ୍ୱତନ୍ତ୍ର ଭୋଟର ତାଲିକା ସଂଶୋଧନ ଆଳରେ ଭୋଟର ତାଲିକାରେ ହେରଫେର କରାଯାଇଥିବା ଅଭିଯୋଗ କରି ଏହି ଅଭିଯାନ ଆରମ୍ଭ ହୋଇଛି। ଇଣ୍ଡି ମେଣ୍ଟରେ ଥିବା ବିହାର ମହାଗଠବନ୍ଧନରେ ସହଯୋଗୀ ଦଳଗୁଡ଼ିକ ଭାରତୀୟ ନିର୍ବାଚନ କମିଶନଙ୍କ ବିରୋଧରେ ଆଗାମୀ 16 ଦିନ ଧରି ଯାତ୍ରା କରିବେ। ନିର୍ବାଚନ କମିଶନ କହିଥିଲେ, ଭୋଟ ଚୋରି ହୋଇଥିଲେ ଏହା ବିରୋଧରେ କୋର୍ଟଙ୍କ ଦ୍ୱାରସ୍ଥ ହୋଇପାରିବେ। ଆମ ପାଇଁ କେହି ପକ୍ଷ ବି ବିପକ୍ଷ ନାହାନ୍ତି, ଆମେ ସମସ୍ତେ ସମକକ୍ଷ। ଏହା ସହିତ ନିର୍ବାଚନ କମିଶନ ମତଦାତାଙ୍କ ସପକ୍ଷରେ କହିଛନ୍ତି ଯେ ନିର୍ବାଚନ କମିଶନ ନିର୍ଭୀକ ଭାବେ କୌଣସି ଭେଦଭାବ ନ ରଖି ଗରିବ, ଧନୀ, ବୃଦ୍ଧ, ମହିଳା, ଯୁବବର୍ଗ ଓ ସବୁ ଧର୍ମର ମତଦାତାଙ୍କ ସହ ସବୁବେଳେ ରହିଛନ୍ତି। ତେବେ ଏହି ଭୋଟ ଚୋରି ଆଗକୁ କେଉଁ ମୋଡ଼ ନେବ ଏବଂ ପରିଣତ କ'ଣ ହେବ, ତାହା ଦେଖିବାକୁ ବାକି ରହିଲା।